ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଭିଡ଼ିଓରେ। ତ ଆଜ୍ଞା, 3,000 ଭତ୍ତାକେ ନେଇକରି ଆଉ ଗୋଟେ ଅପଡ଼େଟ୍, ଆଉ ଗୋଟେ ଆପଣଙ୍କର ଲାଗି ବଡ଼ ଇନଫର୍ମେସନ୍, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ଇନଫର୍ମେଟିଭ୍ ଅଛି ଏ ଭିଡ଼ିଓଟା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଗୋଟେ ବଡ଼ ଅପଡ଼େଟ୍ଟେ ପାଇପାରିବେ ଆଜି ଭିଡ଼ିଓରେ। ତ ଆଜ୍ଞା, ବର୍ତ୍ତମାନ 3,000 ଟଙ୍କା ଭତ୍ତାକେ ନେଇକରି, ଭତ୍ତା ବୃଦ୍ଧିକେ ନେଇକରି ବହୁତ ବଡ଼ ଟ୍ରେଣ୍ଡ ଚାଲିଛେ, ଯେନ୍ଟାକି ବହୁତ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ୍ ହେବାର୍ ଲାଗିଛେ କି ଆପଣଙ୍କର ଫେବୃଆରୀ ମାସରେ 3,000 ଟଙ୍କା ଭତ୍ତା ସମସ୍ତଙ୍କୁ ମିଲ୍ବା ବୋଲି। ତ ସେଇଟା କାଣା ସତରେ ମିଲ୍ବା? ସେଥିର୍ ଭିତରେ କାଣା ସତ୍ୟତା ଅଛି? କେନ୍ତା କରି ପାଇବେ ଟଙ୍କା 3,000 ଆଉ କେବେ ମିଲ୍ବା ଆଉ ଫେବୃଆରୀ ମାସରେ ମିଲ୍ବା କି ନାଇଁ, ତାର ସଠିକ୍ ଖବର ଆଜି ଭିଡ଼ିଓରେ ଅଛି। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ତ ଗତ କିଛି ଦିନ ହେଲା ଆଜ୍ଞା, ପ୍ରତ୍ୟେକ ଦିନ ଆମେ ୟୁଟ୍ୟୁବରେ ଦେଖବାର୍କେ ପାଉଛୁଁ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାଧ୍ୟମରେ କି ଆପଣଙ୍କର ଫେବୃଆରୀ ମାସରେ ଭତ୍ତା ବୃଦ୍ଧି କରି ସମସ୍ତଙ୍କରଟା 3,000 ଟଙ୍କା ହେଇଯିବା। ଯେନ୍ମାନେ 1,000 ଟଙ୍କା ପାଉଛନ୍, ସେମାନଙ୍କରଟା ବୃଦ୍ଧି ହେଇକରି 3,000 ଟଙ୍କା ସମସ୍ତେ ପାଇବେ ବୋଲି ଏନ୍ତା ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆସୁଛି। ତ ସମସ୍ତେ ଲୋକ୍ ଯେନ୍ମାନେ ସେ ଭିଡ଼ିଓକୁ ଦେଖୁଛନ୍, ସମସ୍ତେ ବିଶ୍ୱାସ କରୁଛନ୍ ଆଉ ସମସ୍ତେ ସତ୍ କରୁଛନ୍ କି 3,000 ଟଙ୍କା ଫେବୃଆରୀ ମାସରେ ସମସ୍ତଙ୍କୁ ମିଳିଯିବା। ତ ସେଥିର୍ ଭିତରେ କାଣା ସତ୍ୟାସତ୍ୟ ଅଛି, ଆମେମାନେ ଆଜି ପୁରା ପୋଷ୍ଟମର୍ଟମ୍ କର୍ମା ତାର୍। ତ ଆପଣମାନେ ଜାନିଥିବେ, କେବଳ ଯେନ୍ମାନଙ୍କରଟା 80 ବର୍ଷ ଉର୍ଦ୍ଧ୍ୱ ହଉଛେ କିମ୍ବା ଯେନ୍ମାନଙ୍କରଟା 80% ଅଧିକା ଡିଜାବିଲିଟି ଅଛି, ସେମାନଙ୍କୁ ସରକାର ଗତ ମାସରୁ 3,500 ଟଙ୍କା ଦଉଛନ୍। ତ ଯେନ୍ମାନେ ବର୍ତ୍ତମାନ 3,000 ଟଙ୍କା ପାଉଛନ୍, ଯେନ୍ମାନେ ରହିଲେ ଆମର୍ ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ, ବୃଦ୍ଧା ବୃଦ୍ଧି, ଯେମାନଙ୍କୁ 60ରୁ ଉର୍ଦ୍ଧ୍ୱ ହେଉଛି କିମ୍ବା 80 ବର୍ଷରୁ କମ୍ ହେଉଛି, ତ ସେମାନଙ୍କୁ ବି ସରକାର 3,000 ଟଙ୍କା କରବାର୍ ଅଛି, ଟଙ୍କା ସେମାନଙ୍କର ବି ହେବା। କିନ୍ତୁ ଇ ଫେବୃଆରୀ ମାସରେ ଯେନ୍ କହୁଛନ୍ କେତେଟା ଚ୍ୟାନେଲ୍ ବାଲେ, ପ୍ରତ୍ୟେକ ଦିନ ଯେନ୍ମାନେ ଭିଡ଼ିଓ ବନଉଛନ୍, 3,000 ଟଙ୍କା ହେଇଯିବା ଫେବୃଆରୀରେ, 3,000 ଟଙ୍କା ହେଇଯିବା ଫେବୃଆରୀରେ, ସେନ୍ତା କିଛି ସୂତ୍ରରୁ ସେମାନେ ସୁର ଖବର ପାଉଛନ୍, ଯାହାର ଫଳରେ ସେମାନେ କହୁଛନ୍ କି 3,000 ଟଙ୍କା ହେଇଯିବା ବୋଲି। କିନ୍ତୁ ଏଇଟା ଅଫିସିଆଲି କିଛି ଆନାଉନ୍ସମେଣ୍ଟ ନାଇଁ ହେବାର୍ ତେଲ୍ କି ଫେବୃଆରୀ ମାସରେ ହିଁ ଆପଣଙ୍କର ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି 3,000 ଟଙ୍କା ହେଇଯିବା ବୋଲି। ତ ଆଜ୍ଞା ମାନେ, ଏଥିର୍ ଉପରେ ଆପଣମାନେ କେତେ ଭରସା କରିଛନ୍, କେତେ କନଫର୍ମ ଅଛନ୍, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍ ଆମକୁ। କାଁ କରି ବେଲେ ଆମେ ଦେଖୁନ୍, କୌଣସି ଗଭର୍ଣ୍ଣମେଣ୍ଟ ସୂତ୍ରରୁ ଯଦି, ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ରୁ ଯଦି ନାଇଁ ଜାନ୍ମା କି ଏଇଟା ସଠିକ୍ ଖବର ଏ ବୋଲି, ସେଇଟା ସମସ୍ତଙ୍କୁ କହିବାଟା ଭୁଲ ଏ। କାଁ କରି ବେଲେ ଆପଣମାନେ ଜାନିଛନ୍, ସମସ୍ତେ କେତେ ଦିନ ଅପେକ୍ଷା କରି ରହିଛନ୍ କି ସମସ୍ତଙ୍କର ଭତ୍ତା 3,000 ଟଙ୍କା ହେବା ବୋଲି। ସରକାର ଯେନ୍ଟା କହିଥିଲେ ଇଲେକ୍ସନ୍ ଆଗରୁ କି ସମକିର ଭତ୍ତା 3,000 ଟଙ୍କା କରାଯିବା ଯଦି ଇଲେକ୍ସନ୍ ଆମର ସରକାର ରହିଲା ବୋଲି, ତ ସେଇଟା ବର୍ତ୍ତମାନ ସରକାର ଆସି ସାରିଲେନ, ତାଙ୍କର ବର୍ତ୍ତମାନ ଶାସନ ଚାଲିଛି। ତ ଆଜ୍ଞା ମାନେ, ଆଜି ପର୍ଯ୍ୟନ୍ତ ଭତ୍ତା 3,000 ଟଙ୍କା ହେଇଯିବାର କଥା। ସେଥିର ବାବଦରେ ବିଲ୍ ବି ଗୋଟେ ପାସ୍ ହେଲା, ଯେନ୍ଟାକି 3,500 ଟଙ୍କା ଖାଲି ଭତ୍ତା ସମକିର ବୃଦ୍ଧି ହେଇପାରିଲା। ତ ସରକାର ଇଟା ବି ନାଇଁ କହିବାର୍ କି ସମସ୍ତଙ୍କର ଭତ୍ତା 3,000 ଟଙ୍କା ନାଇଁ ହୁଏ ବୋଲି। ହେବା, କିନ୍ତୁ ସେ ସଠିକ୍ ଡେଟ୍ଟା କହି ନାଇଁ ପାରବାର୍। କାଁ କରି ବେଲେ ଆପଣମାନେ ଜାଣିଥିବେ, ସେଥିର୍ଲାଗି ବଜେଟ୍ ପାସ୍ କରା ଲାଗ୍ବା। ବଜେଟ୍ ସେ ପରିମାଣରେ ଟଙ୍କା ସରକାରଙ୍କର ପାଖେ ବୋଧେ ନାଇଁନ। ବର୍ତ୍ତମାନ ଚାଲିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସେ ପ୍ରୋବ୍ଲେମ୍ ଲାଗି ଅଲଗା ଅଲଗା ଡେଟ୍ରେ ବିଭିନ୍ନ କିସ୍ତି କରିକିରି ଦିଆହେଉଛି। ତ ବଜେଟ୍ ନାଇଁ ହେଲେ ଆଜ୍ଞା, ଏତ୍କି ଲୋକକୁ 3,000 ଟଙ୍କା ଦେବାଟା ପସିବୁଲ୍ ନୁହେଁ। କେନ ଆନବେ ସରକାର? ଯେନ୍ମାନେ ଏତ୍କି ଲୋକ୍ ଅଛନ୍, ବଞ୍ଚିତ ଅଛନ୍ ଭତ୍ତାରୁ, ସେମାନଙ୍କୁ 3,000 ଟଙ୍କା ଦେବେ। ଦୁଇ ନମ୍ବର କଥା ହେଲା, ଆମେ କୌଣସି ପ୍ରକାର ଅଫିସିଆଲ ଅପଡ଼େଟ୍ ନାଇଁ ପାଇବାର୍ ତକ୍ ଆମେ ନାଇଁ ବିଶ୍ୱାସ କରବାର୍ କଥା କି ସରକାର ଇ ଫେବୃଆରୀ ମାସରେ ସମସ୍ତଙ୍କର ଭତ୍ତା ବଢ଼େଇକରି 3,000 ଟଙ୍କା ଦେବେ ବୋଲି। ତ ଆଜ୍ଞା ମାନେ, ପ୍ରତ୍ୟେକ ଦିନ ଯେନ୍ ଭିଡ଼ିଓ ଦେଖୁଛନ୍ ଆପଣ, 3,000 ଟଙ୍କା ଦେବେ ବୋଲି ଏତେ ପରିମାଣରେ ଦେଖୁଛନ୍, ସେଇଟା ମୁଇଁ ଦେଖୁଥିଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲି, ସେ ଭିଡ଼ିଓକେ ବହୁତ ପରିମାଣରେ ଭାଇରାଲ୍ ହଉଛେ, ବହୁତ ଲୋକ ସେଟାକେ ବିଶ୍ୱାସ ବି କରୁଛନ୍। ତ ଇନ୍ତା କଥା କହି କହି ଲୋକ୍ ସରକାର ଉପରେ ଯେନ୍ ବିଶ୍ୱାସଟା ଅଛି, ସେଟା ଭାଙ୍ଗବାର୍କେ ବସଲାନ। କାଁ କରି ଏନ୍ତା ଫେକ୍ ନ୍ୟୁଜ୍ ମାନେ ବହୁତ ଜଣ ଅପଡ଼େଟ୍ ଦଉଛନ୍ ନିଜର କିଛି ସ୍ୱାର୍ଥ ଲାଗି। ତ ସେ ସବୁକେ ଆପଣମାନେ ବିଶ୍ୱାସ ନାଇଁ କରୁନ୍। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସୂତ୍ରରୁ କିଛି ଖବର ପାଉଛନ୍, ତ ସେଇଟାକେ ଦେଖୁନ୍, ସେଇଟାକେ ଦେଖିକରି ଚାଲୁନ୍। ଆଉ କିଏ କହିଦେଲେ ଏନ୍ତା କି ତାର୍ ମାନେ କିଛି ଗୋଟେ କହିଦେଲେ କି ଫେବୃଆରୀ ମାସରେ 3,000 ଟଙ୍କା ସମସ୍ତଙ୍କର ହେଇଯିବା ବୋଲି, ହୁଏତ ସେମାନେ କେନ୍ସି ଥ୍ରୋରୁ ଆପଣଙ୍କର ପାଇଥିବେ ଅପଡ଼େଟ୍ଟା। କିନ୍ତୁ ଆମେ ଯେନ୍ ଭିଡ଼ିଓ ବନାସୁଁ, ସେଇଟା ପ୍ରପର୍ ଗଭର୍ଣ୍ଣମେଣ୍ଟ ଯେନ୍ଟା କହିଥିସନ୍, ଅପଡ଼େଟ୍ ଦେଇଥିସନ୍, ଯେନ୍ଟା ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ହେସି, ସେଟାକେ ସୂତ୍ର କରିକିରି ଆମେ ଭିଡ଼ିଓ ବନାସୁଁ। ଆମେ ଅନ୍ଧାଧୁନ କିଛି ହେନ୍ତା ଭିଡ଼ିଓ ନାଇଁ ବନଉ କି ଲୋକର୍ ଲାଗି, ଲୋକ ଭକୁଆ ବନାବାର୍ ଲାଗି ବିଭିନ୍ନ ପ୍ରକାର ଭିଡ଼ିଓ ବନାଯାଉଛି। ତ ଆମର୍ ଚ୍ୟାନେଲ୍ରେ ଖାଲି ଯେନ୍ଟା ଫ୍ୟାକ୍ଟ ଜିନିଷ୍ ଏ, ସେ ସବୁ ଅପଡ଼େଟ୍ ହେସି, ଯେନ୍ଟାକି ଲୋକର୍ ଉପକାରରେ ଆସିପାରବା, ଲୋକ୍ ଜାଣିଲେ କିଛି ତାଙ୍କର୍ ଇନଫର୍ମେସନ୍ ପାଇପାରବେ, ସେ ସବୁ ଅପଡ଼େଟ୍ ହେସି। କିନ୍ତୁ ଆପଣମାନେ ଯଦି କିଛି ସୂତ୍ରରୁ ପାଉଛନ୍ ଏନ୍ତା କି 3,000 ଟଙ୍କା ଫେବୃଆରୀ ମାସେ ହେବା, ତାହେଲେ ଆମକୁ କମେଣ୍ଟ ଜରିଆରେ ଜଣାଉନ୍, ଆମକୁ କିଛି ଏଭିଡେନ୍ସ ଦେଖାଉନ୍, ଯାହାଫଳରେ ଆମେ ବି ଆପଣଙ୍କର ଲାଗି କିଛି ଏନ୍ତା ଭିଡ଼ିଓ ବନେଇ ପାରମୁ, ଯାହାଫଳରେ ସମସ୍ତେ ଖବର ପାଇପାରିବେ। ତ ଆମର୍ ପାଖେ ତ ଏନ୍ତା କିଛି ଅଫିସିଆଲି କିଛି ଅପଡ଼େଟ୍ ନାନ, ସେଥିର୍ଲାଗି ଆମେ କହୁଛୁ କି ହୁଏତ ଏଇ ଫେବୃଆରୀ ମାସେ ଆପଣଙ୍କୁ 3,000 ଟଙ୍କା ନାଇଁ ମିଲିପାରେ। କାଁ କରି ବେଲେ ଏଇଟା କିଛି ଅଫିସିଆଲି ଅପଡ଼େଟ୍ ନୁହେଁ, କିଛି ଅଫିସିଆଲି ନ୍ୟୁଜ୍ ନୁହେଁ, କିଛି ସୋସିଆଲ ମିଡ଼ିଆରେ ବି ଯେନ୍ଟା ମୁଖ୍ୟ ମୁଖ୍ୟ ଚ୍ୟାନେଲ୍ ମାନେ ଅଛନ୍, ସେମାନଙ୍କର ଦ୍ୱାରା ଏଇଟା ଅପଡ଼େଟ୍ ନାଇଁ ଦିଆଯିବାର୍। ତାର୍ ପରେ ବି ଆପଣଙ୍କୁ ସରକାରଙ୍କ ତରଫରୁ କିଛି ଗଣମାଧ୍ୟମକେ ସୂଚନା ବି ନାଇଁ ଦିଆଯିବାର୍ ତେଲ୍। ତ ସେଥିର୍ଲାଗି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏସବୁ ଜିନିଷ୍କେ ନାଇଁ ବିଶ୍ୱାସ କରୁନ୍। ଆମେ ଯେନ୍ଟା ପ୍ରପର୍ ନ୍ୟୁଜ୍ ହେବା, ଆପଣଙ୍କୁ ନିଶ୍ଚିତ ଭାବେ ଜଣାମୁ, ଯେନ୍ଟାକି ପ୍ରପର୍ ନ୍ୟୁଜ୍ ଦେଲେ କିଛି ନା ଲୋକ ଉପକୃତ ହେଇପାରୁଛନ୍। ତ ଆଜ୍ଞା ମାନେ, ଆପଣ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଆପଣ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥଉନ୍, ଯାହାର ଫଳରେ ଆପଣ ପ୍ରତ୍ୟେକ ଦିନ ଏନ୍ତା ଅପଡ଼େଟ୍ ପାଇପାରବେ, ସଠିକ୍ ଖବର ମାନେ ପାଇପାରବେ।